ଏମିତି କହିଦେଲେ ଦଳ ଗଠନ ହୁଏ ନାହିଁ, କିନ୍ତୁ ବିଜେଡ଼ି ଦଳ ନିର୍ବାଚନ ପରେ ପରେ 51 ଜଣ ଥିଲେ। ଆଜି ଯଦି ଠିକ୍ ଭାବରେ ବିଚାର କରାଯିବ, ସେ 51ଟା ନୂଆପଡ଼ା ପରେ 50 ହେଲା, 50ଟା କିଛି ଦିନ ପରେ 48 ହେଲା, 48ଟା ଆଜି ଯଦି ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କୁ ଦଳର ବାହାର ବୋଲି ବିଚାର କରାଯିବ, ତାହେଲେ 42 ହେଲା। ଆପଣ 51କୁ ଲୋକ ଆପଣଙ୍କୁ 51ଟା କରିଥିଲେ, ଆପଣ ଏଭଳି ଇତିମଧ୍ୟରେ 51କୁ ସମ୍ଭାଳି ପାରିନାହାନ୍ତି, ବର୍ତ୍ତମାନ ଆସିଲେଣି 42କୁ। 51ରୁ 42 ଗଲା କେତେ? 9 ରହିଲା। 51ରୁ 9 କେତେ? ପାଖାପାଖି 19-20%, 19% ଆପଣଙ୍କର ଅବକ୍ଷୟ ଘଟିଛି। ଧୀରେ ଧୀରେ ଘଟିବ ଆଉ ବ୍ୟସ୍ତ ହେବାର କ'ଣ ଅଛି?
ବିଜେପି ଉଦ୍ୟମ କଲେ ଗୋଟିଏ ହୁଇସିଲରେ, ଆଉ ଉଦ୍ୟମ ନ କଲେ ବି ତାଙ୍କର ସେମାନେ ଭାଙ୍ଗି ଭଙ୍ଗାକରି ପଳେଇବେ। ଉଦ୍ୟମର ଆବଶ୍ୟକତା ବି ନାହିଁ। ବିଜେଡ଼ି ଭାଙ୍ଗିବ।
ଭାଙ୍ଗିଲେ କୁଆଡ଼େ ଯିବେ ଆଜ୍ଞା ସେମାନେ?
ଦେଖନ୍ତୁ, ଯେଉଁମାନେ କଟ୍ଟର କଂଗ୍ରେସ ବିରୋଧୀ, ଓଡ଼ିଶା ପଲିଟିକ୍ସ ଆଗରୁ ବହୁତ ଦିନ ପର୍ଯ୍ୟନ୍ତ କଂଗ୍ରେସ ଏବଂ କଂଗ୍ରେସ ବିରୋଧୀ ଏ ଦୁଇଟା ଭାଗରେ ବିଭାଜିତ ଥିଲା। ଆଉ କଂଗ୍ରେସର ଅବକ୍ଷୟ ହେଇଯାଇଛି। କଂଗ୍ରେସ ଭୋଟ ଗୁଡ଼ାକ ବହୁକାଂଶରେ ଅବକ୍ଷୟ ହେଇଯାଇଛି। ସେମାନେ ବି ଉଧେଇବା ବହୁତ କଷ୍ଟକର ବ୍ୟାପାର। ଯେଉଁଟା ଟ୍ରାଡ଼ିସନାଲ କଂଗ୍ରେସ ଭୋଟ ଗୁଡ଼ାକ ସେଇଟା ବହୁତ ଖରାପ ହେଇସାରିଲାଣି। ତ ବିକଳ୍ପ କେବଳ ଗୋଟିଏ, ବିଜେପି। ସମସ୍ୟାଓं का हल खिलता कमल।